ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ମୁଁ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଁ ଗାଧେଇକି ଆସିକି ଲୁଗା ବଦଳିକି, ଝିଅ ସ୍କୁଲ ଗଲେ, ତାଙ୍କୁ ଛଡ଼ା ହେଲା, ବାପା ଗଲେ କାମକୁ, ସେ ଖାଇକି ଗଲେ। ଆଉ କିଛି କର୍ମ ହେଇନି, ଆଉ ଭଜା କରିବି। ଆଉ କିନ୍ତୁ ଆମର ଆଜି କି କି ଭଜା ହେବ ମୁଁ ଭିଡ଼ିଓରେ ଦେଖୁଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ମୂଳା କାଟିଛି। ମୂଳା, ଆଳୁ ଆଉ କୋବି ପକେଇକି ଭଜା କରିବି। ତା ପାଇଁ ସାମଗ୍ରୀ କାଟିଛି ଟମାଟୋ, ପିଆଜ। ଦେଖନ୍ତୁ ଫ୍ରେଣ୍ଡ, ମୁଁ କାଟି ସାରିଲିଣି, ଭଜା କରିବି। ଡାଲମା କରିବି, ପ୍ଲେନ୍ ଡାଲି। ଆମର ଖିଆ ହେଉଛି।
ପଶିକି ରହିଗଲା। କୁରାଢ଼ି ବାହାର କରିବାକୁ ଲାଗିଲା 4 ଘଣ୍ଟା। ଡାକ୍ତର ମୁଣ୍ଡରୁ କୁରାଢ଼ି କାଢି ଜୀବନ ବଞ୍ଚାଇଦେଲେ।
ଚକଟୁ ନା, ଚକଟି ଦେ। ମିକ୍ସଚର। ଖାଇସାରିଲା ପରେ ଡାଲମା ବି ସିଝି ଯାଇଥିଲା, ଫୁଟଣ ଦେଇଥିଲି।
ପଇସା 8,000 ଟଙ୍କା, 8,000 ଟଙ୍କା 10 8,000 ଟଙ୍କା କୋଡ଼ିଟା ଭିଡ଼ିଓ କଲି।
ଆଉ।
ମୁଁ ଚାହିଁଲି ତୋର ସବସ୍କ୍ରାଇବ୍ ବଢ଼େଇଛନ୍ତି।
ଦେଖନ୍ତୁ ଫ୍ରେଣ୍ଡ, ଆମର ଡାଲମା ସରିଲା। ଦେଖନ୍ତୁ, ରୋଷେଇ ଘରେ ଇଏ କ'ଣ କରୁଛନ୍ତି। ଆମେ ରୋଷେଇ କରିବା ଲୋକ, ଦେଖନ୍ତୁ, ଇଏ ବି ରୋଷେଇ କରୁଛନ୍ତି।
ହଁ।
ମୁଁ ସବୁ ସାରିଲା ପରେ ଯାଇକି ଟିକେ ଡଙ୍କିଟା ଖଡ଼ଖଡ଼ କରିଦେଉଛନ୍ତି, ଯିଏ କେଉଁ ରୋଷେଇ କରୁଛନ୍ତି। ଆଉ
ଦେଖନ୍ତୁ ଭାଇମାନେ, ଆମେ ବର୍ତ୍ତମାନ ଖାଇ ପିଇ ସାରିଲୁ। ରୋଷେଇ ଫୋଷେଇ ଆମର ମ୍ୟାଡ଼ାମ୍ ରୋଷେଇ ଫୋଷେଇ ସାରି ବର୍ତ୍ତମାନ ଘର ଝାଡ଼ୁ କରୁଛନ୍ତି। କାମ ଶେଷ ସବୁ। ବର୍ତ୍ତମାନ ଘର ଝାଡ଼ୁ କରିକି ବର୍ତ୍ତମାନ ବସିକି ଟିଭି ଦେଖିବେ। ଓଇ।
ଫ୍ରେଣ୍ଡ, ଖାଇବା ଶୋଇବା ସରିକି ଆଉ ରୋଷେଇ ସରିକି ମୁଁ ଆସିଲି ଛାତକୁ ଲୁଗା ପାଇଁ। ଲୁଗା ତୋଳି ଦେଇକି ମୁଁ ଯାଉଛି ତଳକୁ ଯିବି ଶୋଇବି। ଆଉ ବାପା ବି ଏଇନା ଆସିନାହାନ୍ତି, ବାପା ଆସିବେ 3ଟାରେ କାମରୁ। ସେ କାଲି ଡ୍ୟୁଟିକୁ ପଳେଇବେ ବୋଲି ମୁଁ ତାଙ୍କୁ ଜୋତା ବି ସଫା କରିଦେଇଛି। ଉପରେ ଆସିକି ଛାତ ଉପରେ ଜୋତା ବି ସଫା କରିଦେଲି। ଲୁଗାପଟା ତୋଳି ସାରିଲିଣି, ମୁଁ ଯାଉଛି ତଳକୁ। ଆଉ ଟାଇମ୍ 12ଟା, 12:30 ହେଲାଣି। ଖରା ବି ହେଲାଣି ଜୋରେ। ପ୍ୟାଣ୍ଟ ସାର୍ଟ ବି ସଫା କରିଦେଲି, ଡ୍ୟୁଟି ଡ୍ରେସ୍ ଶୁଖିଗଲାଣି ବି, ଅଳ୍ପ ଅଳ୍ପ ଅଛି ଓଦା। ଟାଇମ୍ ହେଇଗଲା 5ଟା, କାହିଁକିନା ଶୋଇ ଯାଇଥିଲା, ଶୋଇ ଉଠିକି 4ଟାରେ ଉଠିକି ଖାଇସାରିଲୁଣି ବି। ଆଉ ମୁଁ ଘର ଦ୍ୱାର ଝାଡ଼ୁ କରିସାରିଲିଣି। ବୋଉ ଗଲାଣି ବାସନ ମାଜିବାକୁ। ଆଉ ବାସନ କ'ଣ ସନ୍ଧ୍ୟାବେଳେ ଚା କରି ହେବ ଆଉ କ'ଣ କ'ଣ ହେବ ଆଉ।
ନଉଛି 3 ଘର ଯାକ ନେଇଯା। ଏ କହିଲା, ଝିଅ ତୁ ଚିହ୍ନିନୁ ମତେ।
ଚାବି।
ମୁଁ ବାସନ ମାଜିବି, ଆମର ସରଫ ନାହିଁ।
ସର୍ଫ ଅଛି ବା, ନେଇଯାଇଥିଲ।
ସକାଳେ।
ଫଟୋ ଦିଟା ଦରକାର କହିଲେ।
ଫଟୋ ମୋର ଅଛି କିଲୋ?
ଫଟୋ, ପାସ୍ ଫଟୋ ହଁ ଅଛି।
ଦେଲୁ ଦେଲୁ।
ଦେଖନ୍ତୁ ଫ୍ରେଣ୍ଡ, ଗୁରୁବାର ଦିନ କିଛି ବଳକା ଅରୁଆ ଭାତ ଥିଲା, ତାକୁ ଅରୁଆ ଭାତରେ ଆଜି ବରା କରିବି। ଅରୁଆ ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଅରୁଆ ଭାତ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ ଫ୍ରେଣ୍ଡ, ଗ୍ରାଇଣ୍ଡିଙ୍ଗ ହେଇଗଲା, କାଢ଼ିଦେବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଅରୁଆ ଭାତ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସୁଜି ଥୋଇଥିଲି ବତୁରେଇକି, ଭଲ ହେଇଯାଇଛି। ସୁଜି ଏଥିରେ ମେଲ୍ଟ କରିଦେବି। ଏଥିରେ ପକେଇଗଲି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା କରିଦେଇଛି। ମେଲ୍ଟ କରିଦେବି। ହେଇଗଲା, ତାକୁ ଘୋଡ଼େଇ ଦେବି 5 ମିନିଟ୍। 5 ମିନିଟ୍। ପିଆଜ, କେତେ ସ୍ମୁଥ୍। ଆପଣମାନେ ବି ଏମିତି ଘରେ କରିକି ଖାଆନ୍ତୁ, ଭଲ ଟେଷ୍ଟ ଲାଗିବ। ହାଇ ଫ୍ରେଣ୍ଡ, ରାତିରେ ଆମର ଦେଖ କଇଁଥ ଗ୍ରାଇଣ୍ଡିଙ୍ଗ ହେବ।
ତାକୁ ଆନୁ 10
ବହୁତ ଧନିଆ ପତ୍ର ପକେଇ ଦେଉଛନ୍ତି, ଚିଲି ସକ୍ସ ପଡ଼ିବ।
ତାକୁ 10।
ପକେଇଲାଟା ଟିକେ କାଟିକି।
ନାଇଁ, ଏତେ ଚିଲି ସସ୍।
ଏଇଟା ଭଲ ଲାଗେ, ଦେଖୁନ କେତେ ଟେଷ୍ଟ ଲାଗେ। ପକା କାଟୁନ।
ଦେ।
ଦେଖନ୍ତୁ ଫ୍ରେଣ୍ଡ,
ମାଡ଼ିବ ସେଇଟାକୁ।
ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଦେଖନ୍ତୁ।
ଛୋଟିଆ ଜାଗା ବାହାର କରି ଯାହା ଖାଇବୁ ତାଟିଆ ଥୋଇବୁ।
ଗ୍ରାଇଣ୍ଡିଙ୍ଗ ହେଇଗଲା।
ଏଇଠି ଦେଖନ୍ତୁ, ହଣ୍ଡାଟାକୁ ବାହାର କଲା, ତାକୁ କହିଲେ ହୁଅନ୍ତା।
କ'ଣ ପାଇଁ ମୁଁ?
ହାଇ ଫ୍ରେଣ୍ଡ, ଟାଇମ୍ 9:30 ହେଇଗଲା, ସମସ୍ତେ ଖାଇସାରିଲୁଣୁ ଆଉ ଶୋଇବାକୁ ଆସିଲୁ। ଦେଖ, ଆମ ଝିଅକୁ ନିଦ ହେଉନି ଆଉ ଶୋଇନାହାନ୍ତି, ଆସିକି 9:30 ହେଲାଣି। ଆଉ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ନେକ୍ସଟ ବ୍ଲଗ୍ରେ କାଲି ଦେଖାହେବ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଝିଅ, ଟିକେ ଗୁଡ଼୍ ନାଇଟ୍ କହିଦେଲ।
Good night.
ଏଇଟା ଗୁଡ଼୍ ନାଇଟ୍।